ପୁଅର ନିର୍ଜାତନା ସହି ନପାରି ଥାନାର ଦ୍ୱାରସ୍ଥ ହେଲେ ବୃଦ୍ଧ ବାପା ମା'। ଭଦ୍ରକ ବାଂଶଡ଼ା ଥାନା ଇଟୁଆ ଗାଁର ଜଗବନ୍ଧୁ ଦାସଙ୍କ ବଡ଼ ପୁଅ ରାଜେନ୍ଦ୍ର ଦାସ ସେନା କର୍ମଚାରୀ ଭାବେ କାର୍ଯ୍ୟରତ ଅଛନ୍ତି। ପୁଅ 18 ବର୍ଷ ହେଲା ଚାକିରି କଲେଣି। ଚାକିରି କରିବାର 3 ବର୍ଷ ପରେ ବିବାହ କରିଥିଲା। ସେବେଠୁ ପୁଅ ଧମକ ଦେଇ ବାପା ମାଙ୍କୁ ଘରୁ ତଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ବୃଦ୍ଧ ଦମ୍ପତି। 15 ବର୍ଷ ହେବ ବାର ଦ୍ୱାର ଶୁଣ୍ଡିପିଣ୍ଡା ହେଉଛନ୍ତି ବାପା ମା'। 15 ବର୍ଷ ହେଲା ନିଜ ଗାଁରେ ଥିବା ଘରେ ମଧ୍ୟ ପୁଅ ରଖେଇ ଦେଉନି। ଜଗବନ୍ଧୁଙ୍କ ମାର ଶ୍ରାଦ୍ଧ ବାର୍ଷିକୀରେ ସେ ନିଜ ଘରକୁ ଯାଇଥିଲେ। ବଡ଼ ପୁଅ ରାଜେନ୍ଦ୍ର ଭୟ ଦେଖାଇ ଘରୁ ବାହାରି ଯିବାକୁ ଧମକ ଦେଇଥିଲେ ବୋଲି କହିଛନ୍ତି ବାପା। ପାଖ ପଡ଼ୋଶୀ ପ୍ରତିବାଦ କଲେ ତାଙ୍କୁ ମଧ୍ୟ ରାଜେନ୍ଦ୍ର ଭୟ ଦେଖାଉଛି ବୋଲି ଅଭିଯୋଗ ହୋଇଛି। ଶେଷରେ ଅତିଷ୍ଠ ହୋଇ ବାଂଶଡ଼ା ଥାନାରେ ଚାକିରିଆ ପୁଅ ନାଁରେ ଲିଖିତ ଅଭିଯୋଗ କରିଛନ୍ତି ବାପା ମା'। ଜଗବନ୍ଧୁଙ୍କର ସାନ ପୁଅ ରଞ୍ଜିତ ଟ୍ରାକ୍ଟରରେ ମୂଲିଆ ଭାବେ କାମ କରି ବାପା ମାଙ୍କୁ ଚଳାଉଛନ୍ତି। ଅନ୍ୟପଟେ ପୁଅ ରାଜେନ୍ଦ୍ର ମଧ୍ୟ ଥାନାରେ ବାପା ମାଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି। ଏତଲାକୁ ଆଧାର କରି ବାଂଶଡ଼ା ଥାନାରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ ହୋଇଛି। ଚାନ୍ଦବାଲି ଉପଖଣ୍ଡ ଆରକ୍ଷୀ ଅଧିକାରୀ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ମାରିକି ବାହାର କରିଦେଲା। ଆମେ ଖାଇନୁ ପିଇନୁ, ତା ଏ ରାସ୍ତା କଡ଼ରେ ଶୋଇଛି। ଥାନାକୁ ଯାଉଛୁ, ଥାନାବାଲା ବି ଆମ କଥା କିଛି ବୁଝିଲେ ନାହିଁ। ଆଉ କରିମୁ କ'ଣ? ଏଇ ଆଶ୍ରୟ ଧରିନୁ, ସେଣିକି ଆମକୁ ନ୍ୟାୟ ଏତିକି ଦିଅନ୍ତୁ କି ନ୍ୟାୟ ନଦେଲେ ଆମେ କେଉଁଠି ବିଷ ଖାଇକି ଶୋଇବୁ, ଆଉ ଆମର ଉପାୟ ନାହିଁ।
ସିଏ ବାହା ହେବା ଦିନଠାରୁ ସେ ବାପା ମାଆକୁ ଶାନ୍ତି ଟିକେ ରଖେଇ ଦେଉନି। ସିଏ କହିବା କଥା ଯେ ମୋ କଥାରେ ଚାଲ, ମୁଁ ଯାହା କହିବି। ଭଦ୍ରକ ଜାଗା ଗୋଟେ କିଣା ହେଲା, ସେଇଭଳିଆ ସେ ପଟେଇ ପାଟି ତା ନାଁକୁ ନେଇଗଲା। ତାକୁ ବି ମୁଁ ଛାଡ଼ିଦେଲି, କିଛି ନାହିଁ। ବୋଉକୁ ବାପାଙ୍କୁ ସେ ମାଇଲା, ମାରିକି ଦାଣ୍ଡର ପକେଇଦେଲା। ପକେଇଦେଲା ପରେ ମୁଁ କହିଲି, ବୋଉ ପଳେଇ ଚାଲ, ଆମେ ଥାନାକୁ ଯିବା। ଥାନାକୁ ଆଜିକି 3 ଦିନ ହେଲା ଦୌଡ଼ୁଛି। ଥାନା ହେଲା 3 ଦିନ ପରେ ନ ଶୁଣେ। ମୁଁ ସେଇଠୁ ଆଉ ଯେଉଁ ଗୋଟେ ଲୋକକୁ ନେଇକି ଗଲି। ନେଇକି ଯାଇ ସାରିଲା ପରେ ମୋତେ କହିଲା, ଠିକ୍ ଅଛି, ତୁମେ ଯାଅ, ଏଫଆଇଆର୍ ନେଇଯିବ। ଆଜି ପୁଣି ଏଫଆଇଆର୍ ମୋତେ କପି ଦେଇଛନ୍ତି।
ଦୁଇଟା କେସ୍ ହେଇଛି। ଗୋଟେ ସେ ଆର୍ମି ଯିଏ ଅଛନ୍ତି, ସିଏ ଗୋଟେ ତାଙ୍କ ବାପା ମାଆଙ୍କ ନାଁରେ ଦେଇଛନ୍ତି, ଆଉ ତାଙ୍କ ବାପା ମାଆ ବି ତାଙ୍କ ନାଁରେ ଦେଇଛନ୍ତି। ଦୁଇଟା କେସ୍ ରେଜିଷ୍ଟ୍ରି ହେଇଛି। ତ ଆମର ତଦନ୍ତ ଚାଲିଛି। ଆମେ ଯାହା ଲିଗାଲି ଆଇନଗତ କାର୍ଯ୍ୟାନୁଷ୍ଠାନ ତା ଉପରେ ନିଆଯିବ। ଏଇଟା 2 ଦିନ ତଳେ କେସ୍ ହେଇଛି। ତାଙ୍କର ଗୋଟେ ସୋସିଆଲ ଫଙ୍କସନ୍ ଆଟେଣ୍ଡ କରିବାକୁ ଆସିଥିଲେ, ସେଇଠି ତାଙ୍କର ପାଟିତୁଣ୍ଡ ହେଇଛି।